କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିକା କ୍ଲଷ୍ଟର ଅଧୀନରେ ଥିବା ରୋହିକା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପୋଷାକ ବିତରଣ ଉତ୍ସବ ବୁଧବାର ଦିନ ଜିଲ୍ଲା ପରିଷଦ ଶିବାନୀ ସେଠୀଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ତତ୍ପରେ ସ୍ଥାନୀୟ ସିଆର୍ସିସି ଦିଲୀପ କୁମାର ଜେନାଙ୍କ ଦ୍ୱାରା ପୋଷାକ ବିତରଣ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ର ଓ ସଭାପତି ଭାବେ ସୀମାଞ୍ଚଳ ଜେନା ଯୋଗଦେଇ ମଞ୍ଚକୁ ସୁନ୍ଦର ଓ ଆକୃଷ୍ଟ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ 2023-24 ଶିକ୍ଷାବର୍ଷର ପୋଷାକ ବଣ୍ଟନ ଉତ୍ସବକୁ ଆହ୍ୱାନ କରିଥିଲେ ଓ ସେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି କିପରି ଆକୃଷ୍ଟ ହେବେ, ସରକାରଙ୍କ ତରଫରୁ ଥିବା ବିଭିନ୍ନ ସୁବିଧା ଓ ସୁଯୋଗ ଉପରେ ଆଲୋକପାତ କରିଥିଲେ। ଭଲ ମଣିଷଟିଏ ହୋଇ ନିଜ ଗ୍ରାମର ଓ ବିଭିନ୍ନ ଦୁନିଆରେ ପରିଚୟ ସୃଷ୍ଟି କରିବେ କିପରି ଛାତ୍ରଛାତ୍ରୀଙ୍କୁ ଉପଦେଶ ମାଧ୍ୟମରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବଶିଷ୍ଠ କୁମାର ଜେନା, ସମିତି ସଭ୍ୟ ଲକ୍ଷ୍ମୀ ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପାଢ଼ୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଲୋକ ରଞ୍ଜନ ରାଉତ ରାୟଙ୍କ, କୁକୁଡ଼ାଖଣ୍ଡି ବ୍ଲକ ପ୍ରେସ୍ କ୍ଲବ ସଭାପତି ପି କୃଷ୍ଣମୂର୍ତ୍ତି ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଦିଲୀପ ଜେନା ଧନ୍ୟବାଦ ଅର୍ପଣ କରି ସଭାକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇଥିଲେ। ପରେ ଆଜି ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସ୍ଥାନୀୟ ସରପଞ୍ଚ ଶ୍ରୀ ଜେନାଙ୍କ ନେତୃତ୍ୱରେ ଆୟୋଜିତ 74ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମହାପାତ୍ର ଯୋଗଦେଇ ବିଭିନ୍ନ ପ୍ରକାର ଗଛ, ଆମ୍ବ, ନିମ୍ବ, କଦମ୍ବ, ଜାମକୋଳି ଓ ବିଭିନ୍ନ ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ପ୍ରାକୃତିକ ପରିବେଶର ସୁରକ୍ଷା ସାଙ୍ଗକୁ ଗୋଟିଏ ଗଛ ଗୋଟିଏ ଜୀବନ ଲକ୍ଷ୍ୟରେ ବୋଲି ମୁଖ୍ୟ ଅତିଥି ଅଭିଭାଷଣରେ ଉଦ୍ବୋଧନ ଦେଇଥିଲେ।
ଆଜି ମାନଙ୍କୁ ନମସ୍କାର। ଆଜି ସରକାର ତ ଆମ ପାଇଁ ତ ବିଭିନ୍ନ ପ୍ରକାର ପିଲାମାନେ ଏତିକି ଯେ ବେଶୀ ପିଲାମାନେ ପାଠ ପଢ଼ା ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ଆଉ ଭଲ ବି ତ ଆମକୁ ଦେଖୁଛି, ମୁଁ ଗତ ଥର ବି ଦେଖିଛି ପିଲାମାନେ ବହୁତ କିଛି ଉନ୍ନତି କରିପାରୁଛନ୍ତି ତାଙ୍କର। ମୁଁ ବହୁତ ଦେଖିଛି ଏବଂ ପୁଣି ଆଉ ଥରେ ବି ଦେଖିଛି ପିଲାମାନେ ବହୁତ କିଛି ଆମର ଏଇ ରୋହିଗାଁର ପିଲାମାନେ ବହୁତ ସୁବିଧା ସୁଯୋଗ ପାଇଛନ୍ତି। ବହୁତ ସବୁ ସ୍କୁଲ ନାହିଁ, ଆମ ରୋହିଗାଁ ବୋଲି ନାହିଁ, ପାଣ୍ଡିଗୋଳି ବି, ରୋହିଗାଁ ବି, ନଳିଆଳି ସମସ୍ତେ ଭାବନ୍ତୁ ପିଲାମାନେ ଭଲ ଉନ୍ନତି ବି କରିଛନ୍ତି। ମୁଁ ଦେଖିଛି ପିଲାମାନେ ବହୁତ କିଛି ଉନ୍ନତି କରୁଛନ୍ତି। ବିଜ୍ଞାନ ମେଳା ହଉ, ଯେକୌଣସି ଉତ୍ସବରେ ବି।
ୟୁପି ସ୍କୁଲ ଏଗୁଡ଼ାକ ମଧ୍ୟ 5T ଜରିଆରେ ସେଗୁଡ଼ାକୁ ଆମର 5 ଟୁ ସ୍କୁଲ ଜରିଆରେ, 5T ଜରିଆରେ ରୂପାନ୍ତରିତ କରାଯିବ। ଯାହା ହଉ, ଏଗୁଡ଼ାକ ଭଲ କାର୍ଯ୍ୟକ୍ରମ। ଏଇଥିରେ ଆମେ ବି ସମସ୍ତ ଗ୍ରାମବାସୀ ସ୍କୁଲ ଗୁଡ଼ାକ ଉନ୍ନତିକରଣ ହେଲେ ତ ପଞ୍ଚାୟତ ମଧ୍ୟ ଉନ୍ନତି ଆଡ଼କୁ ଗତି କରୁଛି। ଏବେ ଅନ୍ୟ କାର୍ଯ୍ୟକ୍ରମ, ଏବେ ନୂଆ ନୂଆ କାର୍ଯ୍ୟକ୍ରମ ମଧ୍ୟରେ ଏଇ ଯେଉଁ ଡ୍ରେସ୍ ବିତରଣ ସହିତ ଆଗରୁ ଗୋଟେ ଥିଲା। ଏବେ ଯେହେତୁ ଏବେ ପିଲାମାନଙ୍କ ପାଇଁ ନୂଆ ଖେଳ ମାଧ୍ୟମରେ ଖେଳ ପାଇଁ ଡ୍ରେସ୍ ଦିଆଯିବ, ତା ସହିତ
ତଥା ଆମର ଅବସରପ୍ରାପ୍ତି ଡକ୍ଟର ସମାଜସେବୀ ଆମର ପବନ ତଥା ଜିଲ୍ଲା ପରିଷଦ ମହୋଦୟ ସମିତି ମହାଶୟ ତଥା ସମସ୍ତ ଶିକ୍ଷକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଉ ଛୋଟ ଛୋଟ ପିଲାମାନଙ୍କୁ ଛୁଆମାନଙ୍କୁ ମୋର ଶୁଭେଚ୍ଛା। ଆଜିର ଯାହାକୁ ପୋଷାକ ବିତରଣ, ଆଜିର ବିଷୟବସ୍ତୁ ପୋଷାକ ବିତରଣ। ଯେପରି ଆମ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ରହିଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୋଟ ପିଲାଠାରୁ ଜନ୍ମ, ଛୋଟ ଯଦି ଛୁଆଟି ଜନ୍ମ ହେଲା, ଜନ୍ମ ହେବାରୁ ମରିବା ପର୍ଯ୍ୟନ୍ତ ପ୍ରତି ସ୍ତରରେ ସମସ୍ତ ମାନେ ସୁବିଧା, ସରକାରୀ ସୁବିଧା ସେଇଥିରେ ଆମ ସରକାର ଦେଇଛନ୍ତି। ସେଥିମଧ୍ୟରୁ ସ୍କୁଲମାନଙ୍କୁ ପିଲାମାନେ ଯେପରି କୁନି କୁନି ପିଲାମାନେ ଆମ ଏଇ ସରକାରୀ ସ୍କୁଲରେ ପାଠ ପଢ଼ିବେ, ସେଥିପାଇଁ ଆମ ସରକାର ଧ୍ୟାନ ରଖି ସେମାନଙ୍କୁ ପୋଷାକ ବିତରଣ କରାଯାଉଛି। ସେମାନଙ୍କ ବର୍ତ୍ତମାନ ଏବେ ହାଇସ୍କୁଲ ଗୁଡ଼ାକୁ 5T ଦ୍ୱାରା।
କାହିଁକି ତମକୁ ୟୁନିଫର୍ମ ଦିଆଯାଉଛି? କ'ଣ ପାଇଁ ଦିଆଯାଉଛି? ଖାଲି ଏତିକି ନୁହେଁ, ୟା ପରେ ମଧ୍ୟ ତମର ଟ୍ରାଉଜର, ଟି ସାର୍ଟ, କ୍ୟାପ୍, ଜୋତା।
ସମାନ ଭାବରେ ଦେଖିବାକୁ।
ସମସ୍ତଙ୍କୁ ସମାନ ଭାବରେ ଦେଖିବାକୁ।
ସମାନ ଭାବରେ ଦେଖିବାକୁ। ଦେଖିବାକୁ ପୋଷାକ।
ଆଉ କ'ଣ?
5T ମାନେ
ବର୍ତ୍ତମାନ ଆମର
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।